କରୋନା ପାଇଁ ଅଟକିଗଲା ଜଣେ ପ୍ରଧାନମନ୍ତ୍ରୀଙ୍କ ବାହାଘର। ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ବି ବାସ୍ତବତା। ଓମିକ୍ରନ୍ ଭ୍ୟାରିଏଣ୍ଟ ପାଇଁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜସିଣ୍ଡା ଆର୍ଡେନ୍ ତାଙ୍କ ବାହାଘରକୁ ସ୍ଥଗିତ ରଖିଛନ୍ତି, ଯାହାକି ବିଶ୍ୱରେ ଚର୍ଚ୍ଚିତ ବିଷୟ ହୋଇଛି। ତେବେ ସେ କୋଭିଡ କଟକଣାକୁ ନଜରରେ ରଖି ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରବିବାର ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜସିଣ୍ଡା ଆର୍ଡାନଙ୍କ ବାହାଘର ତାରିଖ ସ୍ଥିର ହୋଇଥିଲା। କ୍ଲାର୍କ ଗୟଫୋର୍ଡଙ୍କ ସହିତ ବିବାହ ହୋଇଥାନ୍ତା। ହେଲେ ବର୍ତ୍ତମାନ ନ୍ୟୁଜିଲାଣ୍ଡର କରୋନା ପରିସ୍ଥିତି ସବୁକିଛି ବିଗାଡ଼ି ଦେଇଛି। ତେବେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜସିଣ୍ଡା ଆର୍ଡାନ କହିଛନ୍ତି, ମୋ ବାହାଘର କୁଆଡ଼େ ପଳାଇଯିବନି, କିନ୍ତୁ ବଢୁଥିବା ସଂକ୍ରମଣକୁ ଦେଖି କଟକଣା ଲଗାଇବା ଜରୁରୀ। ସ୍ଥିତି ସ୍ୱାଭାବିକ ହେଲେ ବିବାହ କରିବି ବୋଲି ସେ କହିଛନ୍ତି। ନ୍ୟୁଜିଲାଣ୍ଡରେ ଏବେ କରୋନା କାଳରେ ବାହାଘରରେ ଅତିଥି ସଂଖ୍ୟା 100 ଜଣଙ୍କ ମଧ୍ୟରେ ରଖିବାକୁ କଡ଼ା ନିୟମ ରହିଛି। ସମସ୍ତ ଅତିଥି ଟିକା ନେଇ ସାରିଥିବା ଆବଶ୍ୟକତା ରହିଛି। ଏହି କାରଣରୁ ସେ ନିଜ ବିବାହ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଜସିଣ୍ଡା ଓ କ୍ଲାର୍କ ଔରସରୁ ଗୋଟିଏ ସନ୍ତାନ ମଧ୍ୟ ରହିଛି। ଆଗାମୀ ସମୟରେ କରୋନା ସ୍ଥିତି ସୁଧୁରିଲେ ସେ ବିବାହ କରିବା ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଜସିଣ୍ଡା ଆର୍ଡେନ୍ କହିଛନ୍ତି, ଡେଲ୍ଟା ତୁଳନାରେ ଓମିକ୍ରନ୍ ଶୀଘ୍ର ସଂକ୍ରମିତ ହେଉଛି। ଏପରି ସ୍ଥିତିରେ ଦେଶରେ କଟକଣା ଲଗାଇବା ଜରୁରୀ। ତେଣୁ କଟକଣା ବେଳେ ଗହଳି ନ କରିବାକୁ ନିବେଦନ କରିଛନ୍ତି। ଏହା ସହିତ ଫେସ୍ ମାସ୍କ ଲଗାଇବା ଉପରେ ମଧ୍ୟ ସେ ଜୋର ଦେଇଛନ୍ତି। ନ୍ୟୁଜିଲାଣ୍ଡରେ ଏବେ ସୁଦ୍ଧା 15,104 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 52 ଜଣଙ୍କର ମୃତ୍ୟୁ ହୋଇଛି।